ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାବିତ୍ରୀ ବ୍ରତକୁ ନେଇକି ଆପଣମାନଙ୍କର କିଛି କୋଶ୍ଚିନ୍ ରହିଛି, ତ ସେଇ କୋଶ୍ଚିନ୍ର ଆନ୍ସରକୁ ନେଇକି ଆଜିର ଭିଡ଼ିଓଟି। ତ ଚାଲନ୍ତୁ ଜାଣିବା ଆପଣମାନଙ୍କର କ'ଣ କ'ଣ କୋଶ୍ଚିନ୍ ରହିଛି। ଫାର୍ଷ୍ଟ କୋଶ୍ଚିନ୍ଟି ହେଉଛି, ଠାକୁରଙ୍କ ପାଇଁ ଆମେ ଯେଉଁ ବାସଜଳ ପ୍ରସ୍ତୁତ କରିବା ଠାକୁରଙ୍କ ସ୍ନାନ ନିମନ୍ତେ, ତ ସେଥିରେ କ'ଣ କ'ଣ ପକେଇକି ବାସଜଳ ପ୍ରସ୍ତୁତ କରିବା? ଆପଣ ଯେକୌଣସି ଦେବାଦେବୀଙ୍କ ପାଇଁ ବାସଜଳ ପ୍ରସ୍ତୁତ କରନ୍ତୁ, ପ୍ରଥମେ ପାଣିରେ ଟିକେ ଗଙ୍ଗାଜଳ ପକାଇବେ, ତାପରେ ଅଗୁରୁ, ଚନ୍ଦନ, କର୍ପୂର, ଫୁଲ, ଏତିକି ଜିନିଷ କମ୍ପଲସରି ପକାଇବେ। ତାପରେ ଯଦି ଆପଣ ଲକ୍ଷ୍ମୀନାରାୟଣଙ୍କ ପାଇଁ ବାସଜଳ ପ୍ରସ୍ତୁତ କରୁଛନ୍ତି, ସେଥିରେ କେବଳ ଆପଣ ହଳଦୀ ପକାଇ ପାରିବେ ଏବଂ ତୁଳସୀ ପକାଇ ପାରିବେ, ବୁଝିହେଲା? ଯଦି ଆପଣ ଶିବ ପାର୍ବତୀଙ୍କ ପାଇଁ ବାସଜଳ ପ୍ରସ୍ତୁତ କରୁଛନ୍ତି, ତାହେଲେ ସେଥିରେ ବେଲପତ୍ର ଆପଣ ପକାଇ ପାରିବେ। ଫରକଟି ହେଉଛି ଏତିକି। ଯଦି ବି ଆପଣଙ୍କ ପାଖରେ ବେଲପତ୍ର ନାହିଁ କି ତୁଳସୀ ପତ୍ର ନାହିଁ, କେବଳ ଏଇ ଚାରୋଟି ଜିନିଷ ପକାଇକି ଆପଣ ବାସଜଳ ପ୍ରସ୍ତୁତ କରିପାରିବେ। ଗୋଟେ ହେଲା ଅଗୁରୁ, ଚନ୍ଦନ, କର୍ପୂର, ଫୁଲ। କ୍ଲିୟର ହେଇଗଲେ? ସେକେଣ୍ଡ କ୍ୱେଶ୍ଚିନ୍ଟି ହେଉଛି, ସାବିତ୍ରୀ ବ୍ରତ ପାଇଁ ବସିଥିବା କଳସ କେତେବେଳେ ବିସର୍ଜନ କରିବେ? ତ ବ୍ରତ ପାଇଁ ଯେଉଁ ଆପଣ କଳସ ସ୍ଥାପନା କରିଥିବେ, ସେ କଳସକୁ ସାଙ୍ଗେ ସାଙ୍ଗେ ବିସର୍ଜନ କରିଦେବେନି, ସନ୍ଧ୍ୟା ପୂର୍ବରୁ ଆପଣ କରିପାରିବେ, ହେଲା। ତ ଠାକୁରଙ୍କୁ ଯେତେବେଳେ ଆପଣ ଆହ୍ୱାନ କରିଛନ୍ତି, ପୂଜା କରିଛନ୍ତି, ତ ସାଙ୍ଗେ ସାଙ୍ଗେ କ'ଣ ତାଙ୍କୁ ବିଦାୟ ଦେଇଦେବେ କି? କଳସ ବିସର୍ଜନ କରିଦେବା ମାନେ ଠାକୁରଙ୍କୁ ଆପଣ ବିଦାୟ ଦେଇଦେଲେ, ବୁଝିପାରିଲେ ନା? ତେଣୁକରି ସାଙ୍ଗେ ସାଙ୍ଗେ ବିସର୍ଜନ କରିବେନି, ସନ୍ଧ୍ୟା ପୂର୍ବରୁ, ସନ୍ଧ୍ୟା ଦେବା ପୂର୍ବରୁ ଆପଣ କଳସ ବିସର୍ଜନ କରିଦେବେ। ଯଦି ସେଇଦିନ ଆପଣ ନେଇକି ପାଣିରେ ତାକୁ ଭସେଇ ଦେଉଛନ୍ତି ତ ଭଲ କଥା। ଯଦି ବି ପାଣିରେ ବିସର୍ଜନ ନ କରୁଛନ୍ତି, ତାହେଲେ ଆପଣ ସବୁ ମାନେ ଗୋଟା ଗୋଟି କରି ରଖିଦେଇଥିବେ, ଗୋଟେ ଜରି ପ୍ୟାକେଟ୍ରେ ସବୁ ଭର୍ତ୍ତି କରିଦେଇଥିବେ। ତା ପରଦିନ ଯେତେବେଳେ ଆପଣ ପାରଣା ଦେବେ, ବ୍ରତ ଆପଣ ବିସର୍ଜନ କରିବେ, ତ ସେଇ ସମୟରେ ନେଇକି ଆପଣ ତାକୁ ପାଣିରେ ପକାଇ ଦେଇକି ଆସିବେ। କିନ୍ତୁ ସନ୍ଧ୍ୟା ପୂର୍ବରୁ ତାକୁ ଆପଣ ବିସର୍ଜନ କରିଦେଇଥିବେ। କଳସ ଟିକେ ହଲେଇ ଦେଲା ମାନେ ସେଇଟା ତ ବିସର୍ଜନ ହେଇଗଲେ, ଠାକୁରଙ୍କୁ ଆପଣ ବିଦାୟ ଦେଇଦେଲେ। କିନ୍ତୁ ସନ୍ଧ୍ୟା ପୂର୍ବରୁ ଆପଣ କରିଦେବେ। ସାଙ୍ଗେ ସାଙ୍ଗେ ପୂଜା ସରୁ ସରୁ ସାଙ୍ଗେ ସାଙ୍ଗେ କଳସ ବିସର୍ଜନ କରିବେନି, ସନ୍ଧ୍ୟା ପୂର୍ବରୁ କରିଦେବେ। ଥାର୍ଡ଼ କ୍ୱେଶ୍ଚିନ୍ଟି ହେଉଛି, ପୂଜା ପାଇଁ ଯେଉଁ ବିକ୍ରି ହେଉଛି କଳା ମାଳି, ଯଦି କଳା ମାଳି ନ ମିଳେ ତାହେଲେ କେମିତି ପୂଜା କରିବେ? କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। କଳା ମାଳି ପ୍ରକୃତ କଥା ହେଉଛି, ଆପଣ କେଉଁ ପଟ ଏରିଆରେ କହୁଛନ୍ତି ମୁଁ ତ ଜାଣିନି, ଆମ ଏପଟରେ ବି ସେତେବେଳେ କଳା ମାଳି ପୂଜା କରାଯାଏନି। ଏସବୁ କଳା ମାଳି, କାଠ ପାନିଆ, ଯାହା ସବୁ କାଲି ସବୁ ଜିନିଷ ଦେଖେଇଲି, କିଛି ଜିନିଷ ଏପଟେ ପୂଜା ହୁଏ ଆଗରୁ, କିନ୍ତୁ କିଛି ଜିନିଷ ଏସବୁ ଜିନିଷ ନା ବ୍ରହ୍ମପୁର, ଫୁଲବାଣୀ ଏସବୁ ଲାଇନ୍ରେ ଏସବୁ ମାନେ କଳା ଚୁଡ଼ି ତାଙ୍କର ପିନ୍ଧନ୍ତି ସାବିତ୍ରୀରେ। ଆମେ ସବୁ ନାଲି ଶଙ୍ଖା ପିନ୍ଧୁ, କିନ୍ତୁ ସେମାନେ କଳା ଚୁଡ଼ି ପିନ୍ଧିବେ, କଳା ମାଳି ପିନ୍ଧିବେ, ତାଙ୍କ ସେପଟେ ଅଛି। ତ ଏସବୁ ସାମାନ ଗୁଡ଼ା ସେପଟେ ତାଙ୍କର ପ୍ରତିବର୍ଷ, ମାନେ ମୁଁ ବହୁତ ଆଗରୁ ଜାଣିଛି ଯେ କଳା ଚୁଡ଼ି, କଳା ମାଳି ସବୁ ସେପଟେ ପିନ୍ଧନ୍ତି, କିନ୍ତୁ ଆମ ଏପଟେ କଳା ମାଳି, କଳା ଚୁଡ଼ି ଏପଟେ ପୂଜା ହୁଏନି କି ପିନ୍ଧା ହୁଏନି। କିନ୍ତୁ ଏପଟେ ଯେହେତୁ ଏବେ ସବୁ ଆସିଗଲାଣି, ଏବେ ପୂଜା ହେଉଛି, ପ୍ୟାକେଟ୍ରେ ପୁରା ଦେଇ ଦେଉଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ କାଲି ଦେଖେଇଲି। ତ ଯଦି ବି ଆପଣଙ୍କୁ ନ ମିଳୁଛି, ସେଥିପାଇଁ କିଛି ବ୍ୟସ୍ତ ହୁଅନ୍ତୁନି। ସେଇଟା କିଛି ଗୋଟେ ନିୟମ ନାହିଁ ଯେ ଏଇଟା ନହେଲେ ପୂଜା କରିବେନି ବୋଲି। ଯେତିକି ଜିନିଷ ଆପଣଙ୍କୁ ମିଳୁଛି, ପ୍ରକୃତ କଥା ହେଉଛି ପୂଜାର ମୁଖ୍ୟ ଜିନିଷ ହେଉଛି ଶଙ୍ଖା, ସିନ୍ଦୁର, ଶାଢ଼ୀ, ହେଲା। ଆଉ ଅଳତା ତ ଆମେ ଜଣେ ପଚାରିଥିଲେ ଅଳତା ପୂଜା କରିବାନି କାହିଁକି ବୋଲି। ଅଳତା ପୂଜା କରିବା, ଆମେ ଯେ ପୂଜା ଜିନିଷ ଆମେ ଗୋଟେ ପୂଜା କରୁଛେ, ସେଟାକୁ କ'ଣ ଆମେ ପାଦରେ ଲଗେଇବା କି ପୂଜା ଜିନିଷଟାକୁ? ସେଥିପାଇଁ ଅଳତା ଆପଣ ଘରେ ଏମିତି ଲଗେଇ ପାରିବେ, କିନ୍ତୁ ପୂଜା କରାଯାଏନି ଅଳତାଟାକୁ। ସେଥିପାଇଁ ଅଳତାର ଗୋଟେ ପତ୍ର ମିଳେ କିମ୍ବା ଗୋଟେ ଜରି ଭଳିଆ ଟିକେ ଖାଲି ମିଳେ ଲାଲ ରଙ୍ଗର, ସେଇଟା କେବଳ ପୂଜା କରିବା ପାଇଁ। ବାସ୍ ପୂଜା କରିକି ଆପଣ ଘରକୁ ଆଣିଦେବେ। କିନ୍ତୁ ଅଳତା ଆପଣ ଘରେ ରଖିଥିବେ, ଆପଣ ଘରେ ଲଗେଇ ପାରିବେ। କିନ୍ତୁ ପୂଜା କରୁଥିବା ଜିନିଷ ଯେହେତୁ ପାଦରେ ଲାଗେନି, ସେଥିପାଇଁ ଅଳତା ପୂଜା କରାଯାଏନି। ଏଠି ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହି ରଖୁଛି, ଯେଉଁ କଳା ମାଳି ସେମାନେ ପୂଜା କରନ୍ତି ନା, ତ ସେମାନେ ମଙ୍ଗଳସୂତ୍ରରେ ସେଇଟାକୁ ବାନ୍ଧନ୍ତି। ଏତେ ଛୋଟ ମାଳିଟେ ଆସେ, ମାତ୍ର ଏତିକି ଟିକେ ଦୁଇପଟୁ ଟିକେ ସୂତା ବାହାରିଥିବ, ବାସ୍ ଏତିକିରେ, ଏତିକି ଛୋଟଟେ ଆସେ ସେ କଳା ମାଳି। ତ ସେଇଟାକୁ କେବଳ ସେ ମଙ୍ଗଳସୂତ୍ରରେ ହିଁ ବାନ୍ଧି ଦେଇଥାନ୍ତି। ଆଉ କଳା ଶଙ୍ଖା, ଯେମିତି ଆମେ ନାଲି ଶଙ୍ଖା ପିନ୍ଧୁଛେ, ସେମାନେ ସବୁ କଳା ଶଙ୍ଖା ପିନ୍ଧିକି ପୂଜା କରନ୍ତି। ଯେଉଁପଟେ ଯାହା ମାନେ ଟ୍ରାଡ଼ିସନ୍ ଅଛି, ସେଇଭଳି ଭାବରେ ପୂଜା କାର୍ଯ୍ୟ ଚାଲିଛି। ସେଥିପାଇଁ କିଛି ବି ମନରେ ବ୍ୟସ୍ତ ହେବେନି, ହେଲା। ତାପରେ କ୍ୱେଶ୍ଚିନ୍ଟି ହେଉଛି, ସାବିତ୍ରୀ ବ୍ରତ ପୂର୍ବ ଦିନ ଆମିଷ ଖାଇପାରିବା କି ନାହିଁ? ସୋମବାର ଦିନ ସାବିତ୍ରୀ ବ୍ରତ ପଡ଼ୁଛି, ତ ରବିବାର ଦିନ ପଡ଼ୁଛି, ମାନେ ତା ପୂର୍ବ ଦିନ ହେଉଛି ରବିବାର, ସେଦିନ ଶିବ ଚତୁର୍ଦ୍ଦଶୀ ବି ପଡ଼ିଛି। ତ ଯେଉଁମାନେ ସମସ୍ତେ ତ ଶିବ ଚତୁର୍ଦ୍ଦଶୀ ବ୍ରତ କରୁନାହାନ୍ତି ନା, ତ ବାକି ରହିଲା ସାବିତ୍ରୀ ବ୍ରତ ପୂର୍ବ ଦିନ ଆମିଷ ଖାଇବେ କି ନାହିଁ? ଆମିଷ ଖାଇବେନି, ଯେହେତୁ ଏତେ ବଡ଼ ଗୋଟେ ପୂଜା। ସବୁବେଳେ କହିଛି, ପୂଜା ପୂର୍ବ ଦିନ ଆପଣ ଏକବାର କରିବେ ଏବଂ ପୂଜା ପରଦିନ ପାରଣା, ହେଲା। ତେଣୁକରି ସାବିତ୍ରୀ ବ୍ରତର ପୂର୍ବଦିନ ରବିବାର ପଡ଼ିଲେ ବି ଆପଣ ଏକବାର କରିନେବେ, ମୁଣ୍ଡ ଫୁଣ୍ଡ ସଫା କରିଦେବେ। ବ୍ରତ ଦିନ ସଫା କରିବେନି, ରବିବାର ଦିନ ଆପଣ ମୁଣ୍ଡ ଫୁଣ୍ଡ ସଫା କରିଦେବେ। ସେଦିନ ଆପଣ ଅରୁଆ ଗୋଟେ ବକ୍ତ ଖାଇବେ। ଆପଣ ଅଲଗା ଯାହା ଜିନିଷ ଖାଇପାରିବେ, ପଣା ଖାଇ, ପଣା ପିଇପାରିବେ, ପରଟା ଖାଇପାରିବେ, ସୁଜି ସିମେଇ ଜଳଖିଆ ଉପରେ ଖାଇପାରିବେ, କିନ୍ତୁ ଭାତ କେବଳ ଅରୁଆ ଅନ୍ନ ଖାଇବେ, ଗୋଟିଏ ଟାଇମ୍ ଖାଇବେ, ଦ୍ୱିପହର ଟାଇମ୍ଟା ଗୋଟେ ଟାଇମ୍ ଭାତ ଖାଇବେ। ବାକି ସକାଳେ ଆଉ ରାତିରେ ଆପଣ ଏସବୁ ଯାହା ବି କହିଲି ଆପଣ କରିକି ଖାଇପାରିବେ। ବୁଝିଗଲେ ତ? ସେଇଟା ହେଲା ଏକବାର ବ୍ରତ ଦିନ ତ ବ୍ରତ ଆପଣ ଉପବାସ କରିବେ। ତା ପରଦିନ ସକାଳୁ ଆପଣ ପାରଣା। ପାରଣାରେ ଆପଣଙ୍କୁ ମୁଁ ଦେଖିଛି, ପାରଣାର ଗୋଟେ ସ୍ପେଶାଲ୍ ଭିଡ଼ିଓ ବି ମୋ ଚ୍ୟାନେଲରେ ଅଛି, ଯଦି ବି ଦେଖିନଥିବେ ଦେଖିପାରିବେ। ତଥାପି ବି କହିଦେଉଛି, ପାରଣାରେ ହେଉଛି ଆପଣ ଯେମିତିକି ଆମେ ଯେମିତି ଛଞ୍ଚା ଟେକିଥାଉ ବ୍ରାହ୍ମଣମାନଙ୍କୁ, ତ ଛଞ୍ଚା ଆଇଟମ୍ ଯେମିତିକି ଡାଲି, ଚାଉଳ, ପନିପରିବା, ଘିଅ ଟିକେ ହେଲା, ଯେମିତି ରୋଷେଇ କରିବା ପାଇଁ ଜିରା, ତ ଏତିକି ସବୁ ଆଇଟମ୍। ତାପରେ କିଛି ଦକ୍ଷିଣା, ଏତିକି ନେଇକି ଆପଣ ବ୍ରାହ୍ମଣକୁ ଦେଇଦେଇକି ଆସିବେ। ଯଦି ବି ପାଖରେ ମନ୍ଦିର ନାହିଁ, ସୁବିଧା ନାହିଁ ଏସବୁ କିଛି ଜିନିଷ ଦେବାକୁ, କିଛି ଖାଦ୍ୟ ନେଇକି, ଫଳମୂଳ ହେଉ, କିଛି ଖାଦ୍ୟ ନେଇକି ଆପଣ ପଶୁପକ୍ଷୀ ମାନେ ଗାଈ ହେଉ, ମାନେ ପଶୁଙ୍କୁ ଆପଣ ଖାଇବାକୁ ଦେଇପାରିବେ। ଏଇଟା ହେଉଛି ପାରଣା। ନାଇଁ ଯଦି ଏତିକି ବି ସୁବିଧା ନାହିଁ, ଆପଣ କିଛି ଖାଇବା ଜିନିଷ ହେଉ ପଛେ, ଭିକାରୀ ଯଦି ବସିଥିବେ ନା ଗରିବ ଲୋକମାନଙ୍କୁ, ତାଙ୍କୁ ମଧ୍ୟ ଆପଣ ଖାଇବାକୁ ଦେଇଦେବେ। ତ ପାରଣା କରିସାରିବା ପରେ ଆପଣ ଘରକୁ ଆସିକି ଜଳଖିଆ ମାନେ ରୁଟି ହେଉ, ଚୁଡ଼ା ହେଉ, ଯାହା କିଛି ଖାଇବେ। ତାପରେ ଦିନରେ ଆପଣ ଭାତ ଫାତ ଯେମିତି ଯାହା କରିବା ମାନେ ଖାଇବା କଥା ଖାଇବେ। ଏବେ ଯିବା ଲାଷ୍ଟ କ୍ୱେଶ୍ଚିନ୍କୁ। ଲାଷ୍ଟ କ୍ୱେଶ୍ଚିନ୍ଟି ହେଉଛି, ବାପ ଘରୁ ଆସିଥିବା ସାବିତ୍ରୀ ଲୁଗା କାହିଁକି ପୂଜାରେ ଲାଗେ ନାହିଁ? ବହୁତ ଲୋକଙ୍କ ମନରେ ଏଇଟା ଗୋଟେ କ୍ୱେଶ୍ଚିନ୍ କି ପୂଜା ସାବିତ୍ରୀ ଭାର ଯେଉଁ ବାପ ଘରୁ ଆସେ, ସେ ସବୁ ଜିନିଷ ପୂଜା କାର୍ଯ୍ୟରେ ଲାଗେ ନାହିଁ। ଏଇଟା ଭୁଲ ଧାରଣା। ବାପ ଘରୁ ହିଁ ସାବିତ୍ରୀ ଭାର ଆସିଥାଏ। ମୁଁ କାଲି ବି କହିଥିଲି ଏକଥା, ଯେଉଁମାନେ ଦୂର ଦୂରରେ ରହୁଛନ୍ତି ସେମାନଙ୍କ ପାଖକୁ ପଇସା ପଠାଇ ଦିଅନ୍ତି ବାପଘର ଲୋକ। ଯେଉଁମାନେ ପାଖରେ ରହିଛନ୍ତି, ଯେଉଁମାନଙ୍କର ଆସିବା ଯିବା ଆସିବା ସୁବିଧା ରହିଛି, ସେମାନଙ୍କ ଘରୁ ପୁରା ଭାର ଆସେ। ଫଳମୂଳ ଠାରୁ ଆରମ୍ଭ କରି ପୂଜା ସାମଗ୍ରୀ ଯେମିତିକି ସିନ୍ଦୁର, ଅଳତା, ଚୁଡ଼ି, ନେଲ୍ ପଲିସ୍, ସବୁ ମାନେ ବିନ୍ଦି ଠାରୁ ଆରମ୍ଭ କରି ପାଉଡ଼ର, କ୍ରିମ୍, ସାବୁନ, ତେଲ ସବୁ କିଛି ଆସେ, ତା ସହିତ ଶାଢ଼ୀ। ବୁଝିହେଲା ତ? ବାପଘର ଜିନିଷରେ ହିଁ ପୂଜା କାର୍ଯ୍ୟ ହେଇଥାଏ। ସବୁ ଜିନିଷ ବାପଘର ଜିନିଷ ଯାଇଥାଏ। ଯେଉଁମାନେ ପଇସା ପଠାଇଥାନ୍ତି ତାଙ୍କରି ପଇସାରେ ହିଁ ପୂଜା ଜିନିଷ କିଣାଯାଇଥାଏ, ପୂଜା ସାମଗ୍ରୀ ଯାହା ଅଛି କିଣାଯାଇଥାଏ। ଯାହା ସମ୍ବଳ ଯିଏ ଯେତିକି ଦେଇପାରିଲେ, କି 500 ଟଙ୍କା ଦେଲେ କି 1000 ଟଙ୍କା ଦେଲେ, ଯାହା ସମ୍ବଳ ଯେତିକି ହେଉ ପଛେ, ବାପ ଘରୁ ଟଙ୍କାଟେ ହେଉ ପଛେ ଆସିଥାଏ। ଏଇଟା ଆମର ଗୋଟେ ବିଧିବିଧାନ ରହିଛି। ତେଣୁ ସେମିତି ନୁହେଁ ବାପଘର ଜିନିଷରେ ପୂଜା ହୁଏନି ବୋଲି। ବାପଘରୁ ଯେଉଁ ଜିନିଷଟି ଆସିଥାଏ, ସେଥିରେ ତାଙ୍କର ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ରହିଥାଏ। କାହିଁକିନା ସବୁ ବାପା ମାଆ ମାନେ ଚାହାନ୍ତି ମୋ ଝିଅ ସବୁବେଳେ ଶଙ୍ଖା ସିନ୍ଦୁର ନାଇ ମାନେ ଅହରାଣୀ ସାଜିକି ମଶାଣିକି ଯାଉ ବୋଲି। ସମସ୍ତଙ୍କର ଢେର ସାରା ଆଶୀର୍ବାଦ ଥାଏ। ତେଣୁକରି ବାପଘର ଯାହା ବି ଭାର ଆସିଥାଏ ନା, ସାବିତ୍ରୀ ଭାର, ତେଣୁ ସେଥିରେ ପୂଜା କରିବାରେ କିଛି ଅସୁବିଧା ନାହିଁ। କିଏ କହିଛନ୍ତି ମୁଁ ଜାଣିନି, କିନ୍ତୁ କୋଶ୍ଚିନ୍ ଆସିଛି ଯେହେତୁ ମୁଁ ସେଥିପାଇଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆନ୍ସର୍ ଦେଉଛି। ତ କେବେ ବି ମନରେ ସେମିତି କିଛି ଭୟ ରଖିବେନି। ବାପଘର ଜିନିଷରେ ଟଙ୍କାଟା ହେଉ ପଛେ ଆପଣ ତାଙ୍କ ଜିନିଷରେ ଯଦି ବି ବେଶୀ ପଇସା କାହାର ସକ୍ଷମ ନାହିଁ, କିଏ ନ ଦେଇ ପାରୁଛନ୍ତି, ଶାଢ଼ୀ ନ କିଣି ପାରନ୍ତୁ ପଛେ, ଘରେ ଖଣ୍ଡେ କଟନ୍ ଲୁଗା ଥିଲେ ଆପଣ ଦେଇଦେବେ ପୂଜାକୁ, କିନ୍ତୁ ବାପଘର ପଇସାରେ ଶଙ୍ଖା ଟିକେ, ଶଙ୍ଖା ଦିପଟ, ସିନ୍ଦୁର ପ୍ୟାକେଟ୍ଟେ କିଣିକି ଆପଣ ପୂଜା ପାଇଁ ନିହାତି ରୂପେ ଦେବେ। ଫଳମୂଳ ପଛେ ଆପଣଙ୍କ ହଜବେଣ୍ଡଙ୍କ ପଇସାରେ କିଣନ୍ତୁ, ଲୁଗା କିଣନ୍ତୁ, କିନ୍ତୁ ଶଙ୍ଖା ସିନ୍ଦୁର ବାପଘର ପଇସାରେ କିଣିକି ହିଁ ପୂଜା କରିବା ପାଇଁ ଦେବେ। ବୁଝିହେଲା ତ? ଆଶା କରୁଛି ଏଇ କୋଶ୍ଚିନ୍କୁ ନେଇକି ଯଦି ଅନ୍ୟମାନେ ବି କେହି ବି ଡାଉଟ୍ରେ ରହିଥିବେ, ଏଇ ଆନ୍ସର୍ ଶୁଣିଲା ପରେ କ୍ଲିଅର୍ ହେଇପାରିଥିବେ। ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା ପାଇଁ ଚାହିଁବି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।